ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ତରଫରୁ। ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କର ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ଆପଣଙ୍କର ପୋଷ୍ଟଟି ରହିଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବା ତ ଆପଣଙ୍କର 19ଟି ପଦବୀ ରହିଛି। ଟୋଟାଲ୍ ପଦବୀ ଆପଣଙ୍କର 19ଟି ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣଙ୍କ ମେଟ୍ରିକୁଲେସନ୍, 10th ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତା ସହିତ ଆପଣଙ୍କର ଲାଇସେନ୍ସ, ଭ୍ୟାଲିଡ୍ ଲାଇସେନ୍ସ ଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଆବେଦନର ଶେଷ ତାରିଖଟି ଯଦି ଦେଖିବାକୁ ତ ଆପଣଙ୍କର 26/9/2022 ଆପଣଙ୍କର ଆବେଦନ ଶେଷ ତାରିଖଟି ରହିଛି। ଏହି ତାରିଖ ମଧ୍ୟରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ କିମ୍ବା ଯେଉଁମାନେ ଏହି ଫର୍ମ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଏହି ଡେଟ୍ ମଧ୍ୟରେ ଆବେଦନ କରିପାରିବେ। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ କ୍ରାଇଟେରିଆ ରହିଛି। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଆପଣଙ୍କର Ministry of Communication, Department of Post ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣ 19ଟି ରହିଛି। ସେଇଥିରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ତ ଆପଣ UR ମାନଙ୍କ ପାଇଁ ସାତଟି ଏବଂ EWS ମାନଙ୍କ ପାଇଁ ଦୁଇଟି ଏବଂ SC ମାନଙ୍କ ପାଇଁ ଚାରୋଟି ଏବଂ ST ମାନଙ୍କ ପାଇଁ ଗୋଟିଏ, ସେହିପରି OBC ମାନଙ୍କ ପାଇଁ ପାଞ୍ଚଟି ଟୋଟାଲ୍ ପୋଷ୍ଟ ରହିଅଛି। ଏଜ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କ ବୟସ ସୀମା 18ରୁ 27 ବର୍ଷର ହୋଇଥିବା ଦରକାର। 18ରୁ 27 ବର୍ଷ ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତା ସହିତ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁମାନେ OBC candidate ରହିଛନ୍ତି କିମ୍ବା OBC category ଯେଉଁମାନେ ଯାଉଛନ୍ତି, ସେମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। କ୍ୱାଲିଫିକେସନ୍ ଯଦି ଦେଖିବା ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଅଦର କ୍ୱାଲିଫିକେସନ୍ ଯଦି ଦେଖିବା ତ ଆପଣଙ୍କର ଫାର୍ଷ୍ଟ ତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର ନଲେଜ୍ ଥିବା ଦରକାର। ନଲେଜ୍ ମୋଟର ମେକାନିଜିମ୍ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର 3 ଇୟର୍ସର ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ହେଭି ତା ସହିତ ଲାଇଟ୍ ଭେହିକିଲ୍ର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣ 10th standard pass କରିଥିବା ଦରକାର। ଆପଣଙ୍କର 10th standard pass କରିଥିବା ଦରକାର ଏବଂ ରେକଗ୍ନାଇଜ୍ ବୋର୍ଡ଼, ଆପଣଙ୍କର ରେକଗ୍ନାଇଜ୍ ବୋର୍ଡ଼ ତରଫରୁ ଆପଣ 10th pass କରିଥିବା ଦରକାର। ଏ ଯେଉଁ ଫର୍ମଟି ଆପଣ ଆବେଦନ କରିବେ କିପରି, ଏ ଯେଉଁ ଆପଣଙ୍କର ଫର୍ମଟି ଯଦି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ww.indiapost.gov.inରେ ଆପଣ ଯାଇ ସେଠାରେ ଦେଖିପାରିବେ। ନଚେତ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ। ସେଇଠାରେ ଆପଣ ଯାଇ PDFଟି ଡାଉନଲୋଡ଼୍ କରି ଏଇ ଯେଉଁ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଏହା ଆବେଦନ। ତେଣୁ ଏହାକୁ ଏଇ ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରି ଆପଣ ଏହାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏଇ ଯେଉଁ ଆପଣଙ୍କର ରହିଛି ଫର୍ମଟି, ଏଇଥିରେ ଆପଣଙ୍କର ଏକ ଫଟୋ ସଂଲଗ୍ନ କରିବେ। ତାପରେ ଡିଟେଲ୍ ଆପଣଙ୍କର ଡିସ୍କ୍ରିପସନ୍ରେ ଆପଣ ଏଇଟାରେ ଦେବେ, ଫୁଲ୍ ନେମ୍, ତା ଫାଦର୍ସ ନେମ୍, ତାପରେ permanent address, pincode, mail ID, citizenship, ଆପଣଙ୍କର ସିଟିଜେନସିପ୍, ତା ସହିତ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଏଜ୍ ଇନ୍ କ୍ଲୋଜିଂ ଡେଟ୍, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍, ମନ୍ଥ, ଡେ ଆପଣଙ୍କର କେତେ ହେଉଛି ତାହା ଆପଣ କାଲକୁଲେସନ୍ କରି ଏଠାରେ ମେନସନ୍ କରିବେ। ଏବଂ ଆପଣଙ୍କର କାଟାଗୋରୀ, ଆପଣ କେଉଁ କାଟାଗୋରୀ ଆପଣ ରହୁଛନ୍ତି, ଏଠାରେ ଆବେଦନ କରିପାରିବେ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଥାନ୍ତି ତ ଏଇଟା ଏକ୍ସ ସର୍ଭିସମ୍ୟାନ୍ ଏଠାରେ ଆପଣ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଠାରେ ଆପଣ ସେଇଟା ମେନସନ୍ କରିବେ। ଆପଣଙ୍କର ଇସ୍ୟୁ ଅଫ୍ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି ହେଭି ଭେହିକିଲ୍ ଏବଂ ଲାଇଟ୍ ଭେହିକିଲ୍ର, ତାର ଆପଣଙ୍କର ଇସ୍ୟୁ ଡେଟ୍ଟି, ଆପଣଙ୍କର ଭ୍ୟାଲିଡ୍ ଡେଟ୍ ଆପଣଙ୍କର ଏଠାରେ ମେନସନ୍ କରିବାର ଅଛି। ଡ୍ରାଇଭିଂ ଏକ୍ସପିରିଏନ୍ସ ପିରିୟଡ଼ ଆପଣଙ୍କର ଏଠାରେ ମେନସନ୍ କରିବାର ଅଛି। ହେଭି ଭେହିକିଲ୍ର ଆପଣଙ୍କର କେତେ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଆପଣ ଲାଇଟ୍ ଭେହିକିଲ୍ର ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ, ସେଇଟା ଏଠାରେ ମେନସନ୍ କରିବାର ଅଛି। ଏବଂ ଆପଣଙ୍କର home guard service if any, ଆପଣ ଯଦି କେଉଁଠାରେ ବି ଆପଣ ହୋମଗାର୍ଡ଼ ସର୍ଭିସ୍ କରିଥାନ୍ତି ତ ଏଠାରେ ତାହା ମେନସନ୍ କରିବାର ଅଛି। ଏବଂ ତଳେ ଆପଣଙ୍କର ସିଗ୍ନେଚର୍, ତା ସହିତ ଆପଣଙ୍କ ଡେଟ୍ ପ୍ଲେସ୍ କରି ଆପଣଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଯେଉଁ ଡେଟ୍ ରହିଛି ସେଇ ଡେଟ୍ ମଧ୍ୟରେ ପହଞ୍ଚିବା ଦରକାର। ପେ ସ୍କେଲ୍ ଯଦି ଦେଖିବାକୁ ତ ପେ ସ୍କେଲ୍ ଆପଣଙ୍କର 19,900 ଆପଣଙ୍କର ରହିଅଛି, ପେ ସ୍କେଲ୍ ରହିଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।